ଓଡ଼ିଶା ଉପକୂଳ ଅଞ୍ଚଳରେ 25 ତାରିଖରେ 40ରୁ 50 କିଲୋମିଟର ସ୍ପିଡରେ, ଗତିରେ ପବନ ବହିବ ଏବଂ ବେଳେବେଳେ 60 କିଲୋମିଟର ପର ଆୱାର ବି ହେବାର ସମ୍ଭାବନା ରହିଛି। ସେଇଟା ମୋଷ୍ଟଲି 25 ତାରିଖ ସନ୍ଧ୍ୟାବେଳ ପରଠାରୁ। ଆଉ ଧୀରେ ଧୀରେ ପବନର ଗତି ଓଡ଼ିଶା ଉପକୂଳରେ ବଢ଼ିବାର ସମ୍ଭାବନା ରହିଛି। 60ରୁ 70 କିଲୋମିଟର ପର ଆୱାର, ବେଳେବେଳେ 80 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି 26 ତାରିଖ ସକାଳ ଠାରୁ। ଏହା ପ୍ରଭାବରେ ଆମର ଓଡ଼ିଶାରେ 25 ତାରିଖ ଆଉ 26 ତାରିଖ ଏସ୍ପେସିଆଲି ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ, କୋଷ୍ଟାଲ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ରହିବା ସହିତ କିଛି ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ, କିନ୍ତୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅନେକ ସ୍ଥାନରେ ବର୍ଷା ରହି ହାଲକା ରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। 26 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ରହିପାରେ, ସେଟା ହେଉଛି ଭଦ୍ରକ ଆଉ ବାଲେଶ୍ୱର। ଆଉ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କେନ୍ଦ୍ରାପଡ଼ା ଆଉ ମୟୂରଭଞ୍ଜରେ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। କୋଉଠି ଅଛି ଭୋଟିଂଟା? ଭୁବନେଶ୍ୱରରେ। ଭୁବନେଶ୍ୱରରେ କିଛି ପ୍ରୋବ୍ଲେମ, ପୁରୀ ନା, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମୋଷ୍ଟଲି ଆମର ଯୋଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୁଏ, ସେଟା ଗୋଟେ ଘଣ୍ଟା ପାଖାପାଖି ହୁଏ, ବେଶୀ କଣ୍ଟିନ୍ୟୁ କରେନି। ସେଥିପାଇଁ କି ଇଲେକ୍ସନ ପାଇଁ କି କିଛି ପ୍ରୋବ୍ଲେମ ହେବାର ସମ୍ଭାବନା ଭୁବନେଶ୍ୱର, ପୁରୀରେ ନାହିଁ।
ମ୍ୟାଡ଼ାମ, ଖୋର୍ଦ୍ଧା, ଚିଲିକା, ନୟାଗଡ଼ ଏରିଆ ସେପଟ ସାଇଡରେ ବର୍ଷାର ଚାନ୍ସେସ୍?
ବେଶୀ କିଛି ନାହିଁ, ଖାଲି ଥଣ୍ଡା ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦିଟା ଜାଗାରେ, କିନ୍ତୁ ସେମିତି ବେଶୀ କିଛି ବାତ୍ୟାର ସକାଶେ କିଛି ପ୍ରୋବ୍ଲେମ ନାହିଁ।
ମୋଷ୍ଟଲି କାଲି ଇଣ୍ଟେରିୟର ଏବଂ କୋଷ୍ଟାଲ ପାର୍ଟରେ ଯୋଉଠି ବର୍ଷାର ବିଶେଷ ପ୍ରଭାବ ନାହିଁ।
ସାଉଥ ଓଡ଼ିଶା, ସାଉଥ ଇଣ୍ଟେରିୟର ଓଡ଼ିଶାରେ କିଛି, ଇଣ୍ଟେରିୟର ଓଡ଼ିଶା, ସାଉଥ କୋଷ୍ଟାଲ ଓଡ଼ିଶାରେ କିଛି ପ୍ରୋବ୍ଲେମ ନାହିଁ। ପୁରୀ ହଉ, ଆପଣଙ୍କର ଖୋର୍ଦ୍ଧା ହଉ, ଇଏ ସବୁ ସାଉଥ କୋଷ୍ଟାଲ ଓଡ଼ିଶାରେ ଯାଏ। ବାତ୍ୟା ଏପର୍ଯ୍ୟନ୍ତ ବନି ନାହିଁ। ବାତ୍ୟା ବନିଲା ପରେ ହିଁ ତାର ନାମକରଣ କରାଯିବ। ସେଇଟା ସେ ଯୋଉଦିନ ବାତ୍ୟା ବନିବ, ସେଦିନ ହିଁ ନାମ ଦିଆଯିବ।